ଦେଶର 74ତମ ଗଣତନ୍ତ୍ର ଦିବସ। ଏହି 74ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମ ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତରାୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟାମାନେ, ତତ୍ସହିତ ପଞ୍ଚାୟତର ସମସ୍ତ କର୍ମୀମାନଙ୍କ ଉପସ୍ଥିତିରେ ଆଜି ଆମେ ଆମ ପଞ୍ଚାୟତ ସ୍ତରରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଯାଉଛୁ। ଏହି ଜାତୀୟ ପତାକା ଉତ୍ତୋଳନ କରିବାକୁ ଆସୁଛନ୍ତି ଆମର ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତରାୟ। ଆମେ ତାଙ୍କୁ କରତାଳି ଦ୍ୱାରା
ତାର ଲାଗିଯାଉଛି,
ଉଡ଼ିଯିବ ମୋ ରହିଲେ।
ମାନେ ତାର ଚାପି ରଖିଛି।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି! ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି! ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଆମେ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି ବକ୍ତୃତା ରଖିବା ପାଇଁ ଅନୁରୋଧ କରୁଛୁ।
ସମସ୍ତଙ୍କୁ ଏଠାରେ ଉପସ୍ଥିତ, ସ୍ପେଶାଲି ସାଧାରଣତନ୍ତ୍ର ଦିବସ, ଆମର 54ତମ ସାଧାରଣତନ୍ତ୍ର ଦିବସକୁ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ସରି, 74ତମ ସାଧାରଣତନ୍ତ୍ର ଦିବସ। ଏଠାରେ ବିଶେଷ କରି ଉପସ୍ଥିତ ଥିବା ମହିଳାମାନେ, ଯିଏକି ଆଜି ମାଣବସା ଗୁରୁବାର ଥିବା ସତ୍ତ୍ୱେ ମଧ୍ୟ ସେ ଅନୁରୋଧ ରକ୍ଷା କରି ଆସୁଛନ୍ତି, ତାଙ୍କୁ ମୁଁ ପ୍ରଥମେ ଗୋଟେ କୃତଜ୍ଞତା ଦେବି, ଅଭିବାଦନ ଦେବି। ନିଶ୍ଚିତ ଭାବରେ ସେମାନେ ସବୁ କାମକୁ ପଛରେ ପକାଇ ଆସି ଏଠି ପହଞ୍ଚୁଛନ୍ତି। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଆଦର। ଏବଂ ଆଜି ହେଉଛି ଏକ ମହାନ ଦିନ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, କହିବାର ଆବଶ୍ୟକତା ନାହିଁ ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। କିନ୍ତୁ ସ୍ୱାଧୀନତା ପରେ, ସ୍ୱାଧୀନତା ଖାଲି ସ୍ୱାଧୀନ ହେଇଗଲେ ଚଳିବନି, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେବା ପାଇଁ ବହୁତ ସମୟ ଲାଗିଥିଲା। ତାପରେ 2 ବର୍ଷ, 2.5 ବର୍ଷ, 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସର୍ବବୃହତ ଗଣତନ୍ତ୍ରରେ ପରିଣତ ହୋଇଥିଲା। ଏବଂ ଆମ ଯେଉଁ ଥିଲା Government of India 1935 Act ଗୋଟେ ଥିଲା, ଯେଉଁଟା ଆଗରୁ କାର୍ଯ୍ୟକାରୀ ହେଉଥିଲା, ଯାହାଦ୍ୱାରା ଚାଲିଥିଲା ଆମର ଭାରତବର୍ଷ, ତାକୁ ଚେଞ୍ଜ କରାଇ ଅବଶ୍ୟ ତା'ର ମ୍ୟାକ୍ସିମମ୍ ଜିନିଷ କଭର କରାହେଇଛି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935କୁ ଆଧାର କରି ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ, ସୋସିଆଲିଷ୍ଟ, ସଭରେନ୍ ସୋସିଆଲିଷ୍ଟ ରିପବ୍ଲିକ ଷ୍ଟେଟ୍ ରୂପରେ ପରିଣତ ହେଲା। ଏବଂ ମୁଁ କହି ରଖେ ଯେ ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏବଂ ଆପଣ ବୋଧେ ଆପଣଙ୍କ ନଜରକୁ ଆସିନଥିବ, ତେଣୁ କିଛି ବର୍ଷ, କିଛି ଦିନ ତଳେ ଭାରତ ପପୁଲେସନରେ, ମାନେ ୱାର୍ଲଡ ପପୁଲେସନରେ ଚାଇନାକୁ ଅତିକ୍ରମ କରି ବର୍ତ୍ତମାନ ପୃଥିବୀର ବୃହତ୍ତମ ଲୋକ, ମାନେ ଲୋକ ସଂଖ୍ୟାରେ ପରିଣତ ହୋଇଥିବା ଗୋଟେ ଦେଶ ବର୍ତ୍ତମାନ ଭାରତବର୍ଷ ହେଇପାରିଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଭାରତ ବର୍ତ୍ତମାନ ପଞ୍ଚମ ବୃହତ ଗଣତନ୍ତ୍ରରେ ମଧ୍ୟ ପରିଣତ ହୋଇଛି। ଏବଂ ଡିଫେନ୍ସ ୱାଇଜ୍ ଯଦି ଦେଖିବା, ଆମେ ଭାରତକୁ ବିଶ୍ୱଗୁରୁ ହେବାରେ କେହି ରୋକିପାରିବେନି। ଡିଫେନ୍ସରେ ଆମେ ମଧ୍ୟ ଚତୁର୍ଥ, ଚାଇନା, ମାନେ ରଷିଆ ଆଉ ଆମେରିକା ପରେ ଆମେ ଚତୁର୍ଥ ବୃହତ୍ତମ, ମାନେ ଡିଫେନ୍ସ କଣ୍ଟ୍ରି ବା ପ୍ରତିରକ୍ଷାରେ ଆମେ ଚତୁର୍ଥ, ଅର୍ଥନୀତିରେ ପଞ୍ଚମ ଏବଂ ଲୋକ ସଂଖ୍ୟାରେ ପ୍ରଥମ। ତେଣୁ ଚିନ୍ତା କରନ୍ତୁ ଭାରତ କେଉଁ ଦିଗରେ ଗତି କରୁଛି। ଏବଂ ଆମର ଅର୍ଥନୀତି ଆଉ କିଛି ଦିନ ପରେ 5 ଟ୍ରିଲିୟନ୍ ଅତିକ୍ରମ କରିବ ଏବଂ ଅର୍ଥନୀତିରେ ମଧ୍ୟ ଭାରତ ତୃତୀୟ ସ୍ଥାନକୁ 2032 ସୁଦ୍ଧା ଯାଉଛି ଏବଂ ଯାହା ବିଶ୍ୱ ବ୍ୟାଙ୍କ ଏବଂ IMF ବା IMFର ଆକଳନ ଅନୁଯାୟୀ ଯାଉଛି। ତେଣୁକରି ଆମେ ଗୋଟେ ପ୍ରଗତି ପଥରେ ଗତି କରୁଛୁ। ଆମେ ଯଦି ଏବେ କିଛି ବର୍ଷ ତଳକୁ ଆମେ ପଳେଇବା, ଦେଖିବା, ଆମର ଆର୍ଥିକ ମାନଦଣ୍ଡରେ ଲୋକ ଖାଇବାକୁ ପାଉନଥିଲେ, କିନ୍ତୁ ଆଜି ସେ କଳା ଅମା ଅନ୍ଧାର ଦୂର ହୋଇଯାଇଛି ଏବଂ ଭାରତ ସର୍ବାଦୌ ପ୍ରଗତି ପଥରେ ଆଗେଇ ଚାଲିଛି।
ଏବଂ ଆମେ ସମସ୍ତେ ଗୋଟେ ଗୋଟେ ତା ଦେହରେ ଅଂଶ ଯେ ଆମର ଆଜି ଆମ ଖୁସିର କଥା ଯେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆମର ଗୋଟେ ଲୋକ ଯାଇ ଭାରତ ରାଷ୍ଟ୍ରପତି ହେଇଛନ୍ତି। ଏବଂ ଏ ଯେଉଁ ମିଶନ ଶକ୍ତି ଗ୍ରୁପ୍ ବହୁତ ମହିଳାମାନେ ସେମାନେ ସିଏ ମଧ୍ୟ ଥିଲେ ଏବଂ ଗୋଟେ ସୁଦୂର ଆଦିବାସୀ ଅଧ୍ୟୁଷିତ ସୁନ୍ଦର ଯେଉଁ ମୟୂରଭଞ୍ଜର ଗୋଟେ ଆଦିବାସୀ ସୁଦୂର ଅଞ୍ଚଳକୁ ଯାଇକି ଭାରତ ରାଷ୍ଟ୍ରପତି ହେବା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ବିରଳ। ଏବଂ ସେ ଯେତେବେଳେ କାଲି ଅଭିଭାଷଣ ଦେଉଥିଲେ, ଲୋମ ଟାଙ୍କୁରି ଉଠୁଥିଲା, ତାଙ୍କ ଅଭିଭାଷଣ ସୁନ୍ଦର ଥିଲା। ତେଣୁ ଭାରତର ପ୍ରଗତିର ଗୋଟେ ଚିତ୍ର, ଗୋଟେ ବ୍ଲୁ ପ୍ରିଣ୍ଟ ଅଙ୍କାଯାଇଛି ଏବଂ ମହିଳାମାନେ ମଧ୍ୟ ସହଭାଗିତା ହେବେ। ଏବଂ ଏଇ ମିଶନ ଶକ୍ତି ମହିଳାମାନଙ୍କୁ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗେଇ ଯାଇଛନ୍ତି ଏବଂ ଆମରି ମଧ୍ୟରୁ, ଆଙ୍କରି ମଧ୍ୟରେ ମଧ୍ୟ ଅନେକ, ଆପଣଙ୍କ ମଧ୍ୟରେ ମଧ୍ୟ ଅନେକ ଲୁକ୍କାୟିତ ପ୍ରତିଭା ଲୁଚି ରହିଛି ଏବଂ ଆପଣମାନେ ମଧ୍ୟ କାଲି ଯେ ଭାରତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନ ହେବେ କହିହେବନି। ତେଣୁ ମୁଁ ଏତିକି କହିକି ସମସ୍ତଙ୍କର ମଙ୍ଗଳ ତଥା ଭାରତର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ସହକର୍ମୀ, ଆପଣମାନେ ଜାଣିଥିବେ, ଆଜି ହେଉଛି ଦେଶର 74ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କହିଲେ କ'ଣ? ପୂର୍ବରୁ ସରପଞ୍ଚ ମହୋଦୟ ଆପଣମାନଙ୍କୁ ଅବଗତ କରାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଖାଲି ଯେ ଦେଶ ସ୍ୱାଧୀନ ହେଲେ ଆମେ ଦେଶରେ ଚଳିବା ତାହା ନୁହେଁ। ସେଥିପାଇଁ ମଧ୍ୟ 1947 ମସିହାରୁ 49 ମସିହା 2 ବର୍ଷ ଲାଗିଲା ଆମର ସମ୍ବିଧାନ ତିଆରି କରିବା ପାଇଁ, ଆଇନ ପ୍ରଣୟନ କରିବା ପାଇଁ। 1950 ମସିହା ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏ ଯେଉଁ ସମ୍ବିଧାନ, ଆମର ଯେଉଁ ନିୟମ କାନୁନ, ତାକୁ ବି ଆର୍ ଆମ୍ବେଦକର, ଯିଏକି ଆମର ଫ୍ରେମର ଅଫ୍ କନଷ୍ଟିଟ୍ୟୁସନ ଥିଲେ, ସମ୍ବିଧାନର ମୁଖ୍ୟ ଥିଲେ, ସେ କହିଥିଲେ, "By the people, for the people, of the people." ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଆମେ ଗୋଟେ ପରିବାରରେ ଯେମିତି ଚଳିଲା ବେଳେ ଆମ ପରିବାରରେ କିଛି ନୀତି ନିୟମ ଅଛି, ଆଇନ କାନୁନ ଅଛି, ଠିକ୍ ସେଇଭଳି ପରିବାରକୁ ଲକ୍ଷ୍ୟ କରି ଆମ ଦେଶର ଆଇନ କାନୁନ ମଧ୍ୟ ହେଇଛି। ଦେଶର ଆଇନ କାନୁନ ମଧ୍ୟରେ କିଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଅଛି। ମୌଳିକ ଅଧିକାରକୁ ଯେମିତି ଆମେ ସାବ୍ୟସ୍ତ କରୁଛେ, ନାଗରିକ ହିସାବରେ ଆମର ମଧ୍ୟ କିଛି ଦେଶ ପାଇଁ କର୍ତ୍ତବ୍ୟ ଅଛି। ଖାଲି ଯେ ଆମେ ଖାଇ ପିଇ ବଞ୍ଚିବା, ନିଜ କଥା ଚିନ୍ତା କରିବା ତାହା ନୁହେଁ। ତତ୍ସହିତ ଆମ ଦେଶର କିଭଳି ଦେଶ ପାଇଁ ଆମେ କିଛି ସେବା କରିପାରିବା, ଦେଶର କାର୍ଯ୍ୟରେ ଲାଗିବା, ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ କରିବାକୁ ହେବ। ଆମେ ଆଜି ନିରାଡ଼ମ୍ବରେ ଶୋଇପାରୁଛେ ରାତିରେ, କାହା ଯୋଗୁଁ? ଆମର ସୀମାରେ ଯେଉଁମାନେ ଅଛନ୍ତି ସୈନିକମାନେ, ସିଏ ଆଜି ଦେଶକୁ ସୁରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଉଛନ୍ତି। ଏ ଯେଉଁ ଶୀତରେ ଆମେ ରହିପାରୁନେ, କିନ୍ତୁ -0 ଡିଗ୍ରୀରୁ ମାଇନସ୍ ମଧ୍ୟ ଭିତରେ ମଧ୍ୟ ଆମର ସୈନିକମାନେ ଆଜି ତାଙ୍କ ଜୀବନକୁ ସେଠି ଜଳାଞ୍ଜଳି ଦେଇକି ଆମେ କେମିତି ସୁଖରେ ରହିବା, ଆମ ଦେଶ କିଭଳି ସୁରକ୍ଷିତ ରହିବ, ସେଥିପାଇଁ ସେ ମଧ୍ୟ ସଦା ଆଗେଇ ରହିଛନ୍ତି। ଏହା ସହିତ ଆଜି ଭାରତ ଗୋଟିଏ ଛୋଟିଆ ଦେଶ ନୁହେଁ, ଯେଉଁ ଭାରତର ଅବର୍ଣ୍ଣନୀୟ, ବର୍ଣ୍ଣନା କରିପାରିବା। ତେଣୁ ଏଇ ଭାରତ ମାତାରେ ଜନ୍ମ ହେଇକି ବା ଭାରତ ମାତାର ସନ୍ତାନ ହେଇକି ଆମେ ଦେଶର ମଙ୍ଗଳ ସୁରକ୍ଷା କିପରି କରିବା, ଆଜି ଏଇ ଜାତୀୟ ପତାକା ତଳେ ଆମେ ନିଜେ ନିଜକୁ ଶପଥ ନେବା। ଦେଶର, ନିଜ ପରିବାର, ନିଜ ସହିତ ଦେଶ ପାଇଁ କିଛି କାର୍ଯ୍ୟ କିପରି କରିବା, ଆଜି ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।